ସକ୍ସେସ୍ ପାଇବା ପରେ ମଧ୍ୟ ଆପଣ ଭାବୁଛନ୍ତି?
କିନ୍ତୁ ଜୀବନ ଯୁଦ୍ଧରେ ଏମିତି ହାରିଯିବେ।
ସିଏ ଖାଲି ସବୁ ଫର୍ମାଟ୍ରେ ସକ୍ସେସ୍ ନୁହେଁ, ଗୋଟେ ବହୁତ ବଢ଼ିଆ ମଣିଷ। ମାନେ ଆମକୁ ସେ କନଫିଡେନ୍ସ ଦିଅନ୍ତି ଯେତେବେଳେ ଆମକୁ କାମ ମିଳେନି, ଆମେ ଯେତେବେଳେ ଫ୍ରଷ୍ଟ୍ରେସନ୍ ହୁଏ। କିନ୍ତୁ ଆଜି ଗୋଟେ ଏମିତି ଘଟଣା ଘଟିଛି, ତା ପଛରେ କ'ଣ କାରଣ ଅଛି ଆମେ ଜାଣିପାରୁନୁ। ବହୁତ କଷ୍ଟ ଲାଗୁଛି ଏ ସମୟରେ ଯେ ଏମିତି କାହିଁକି, ମାନେ ରାଇ ଭାଇ ଏମିତି କଲେ, ଏ କଥାଟା ବିଶ୍ୱାସ ହଉନି। କାରଣ ସିଏ ଗୋଟେ ଲୋକ ଯାତ୍ରା କରନ୍ତି, ଥିଏଟର କରନ୍ତି, ଭଲ କଥା କୁହନ୍ତି, ବୁଝାନ୍ତି, ଷ୍ଟେଜ୍ ଶୋ କରନ୍ତି, ନର୍ମାଲ ଥିଲେ, ଆଜ୍ ୟୁଜୁଆଲ୍ ଥିଲେ, କଥା ହେଉଥିଲେ। ହଠାତ୍ ଚାଲିଯିବେ କଥାଟା ଆମେ କେମିତି ଶୁଣିକିରି ସମସ୍ତେ ଆଶ୍ଚର୍ଯ୍ୟ ହେଇକିରି ଆସିଛୁ ଏଠିକି। ସବୁଠୁ ମାନେ ତାଙ୍କ ଜାଗା କେବେ ବି ପୂରଣ ହେଇପାରିବନି, କାରଣ ତାଙ୍କର ଗୋଟେ ପ୍ରେଜେନ୍ସଟା ହେଇଯାଏ, ଆଉ ତାଙ୍କୁ ଦେଖିଲେ ସାମ୍ନାରେ ଶକ୍ତି ଆଉ ପ୍ରତିଭା ତ ତାଙ୍କର ପ୍ରତିଭା, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ କିଛି ଏ ସମୟରେ ମୁଁ କହିପାରୁନି। ମୁଁ ଖାଲି ଏତିକି ଆଶା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ପ୍ରଭୁ।